ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ପାଇବା ପାଇଁ, ଧନ ଲାଭ ପାଇଁ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ମାତା ଲକ୍ଷ୍ମୀ ଥରେ ପ୍ରସନ୍ନ ହୋଇଗଲେ ନିଜ ଭକ୍ତଙ୍କ ପାଖରେ କେବେ ବି ଧନର ଅଭାବ କରିନଥାନ୍ତି। ପ୍ରତ୍ୟେକ ଦେବାଦେବୀଙ୍କର ପ୍ରିୟ ଫୁଲ ଏବଂ ଭୋଗ ରହିଛି, ଯାହାକୁ ଆମେ ନେଇ ସେହି ଭଗବାନଙ୍କ ନିମିତ୍ତ ପୂଜା କରିଥାଉ। ଆପଣଙ୍କର ମନର ଇଚ୍ଛା କିଛି ବି ଭୋଗ ସମସ୍ତ ଦେବାଦେବୀଙ୍କ ପାଖରେ ପୂଜା କରିପାରିବେ ନାହିଁ। ସେହିପରି ଆପଣ ଜାଣିଥିବେ ଯେ ସବୁ ପ୍ରକାର ଫୁଲକୁ ଆପଣ ସମସ୍ତ ଭଗବାନଙ୍କ ଉପରେ ମଧ୍ୟ ଚଢ଼ାଇ ପାରିବେ ନାହିଁ। ତେବେ ଏମିତି ମଧ୍ୟ ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଭୋଗ ଏବଂ ଫୁଲ ଚଢ଼ାଇବା ଦ୍ୱାରା ମନୋକାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତେବେ ପ୍ରିୟ ଫୁଲ ତଥା ଭୋଗରେ ଦେବାଦେବୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଶୁକ୍ରବାର ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ ଦିନ। ତେବେ ଏହି ଦିନରେ ଆମେ ଆପଣମାନଙ୍କୁ କହିବୁ ଯେ ମାତାଙ୍କୁ କେଉଁ ଫୁଲ ଅର୍ପଣ କରିବା ଦ୍ୱାରା ମାତା ଖୁବ୍ ଶୀଘ୍ର ଖୁସି ହେଇଯାଆନ୍ତି ବା ପ୍ରସନ୍ନ ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ଉପାୟ ରହିଛି, ଯାହାକୁ ମାନିଲେ ମାତାଙ୍କର କୃପା ଖୁବ୍ ଶୀଘ୍ର ମିଳିଥାଏ। ଯଦି ଆପଣଙ୍କ ପାଖରେ ଧନର ଆଗମନ ପର୍ଯ୍ୟାପ୍ତ ପରିମାଣରେ ହେଉଛି, କିନ୍ତୁ ତାହା ଆପଣଙ୍କ ପାଖରେ ରହୁନାହିଁ, ତେବେ ଆପଣମାନେ ଗଙ୍ଗଶିଉଳିର 5ଟି ଫୁଲ ନେଇ ତାକୁ ଶୁଖେଇ ଦିଅନ୍ତୁ। ପରେ ଏହି ଫୁଲକୁ ହଳଦିଆ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାପରେ ଆପଣଙ୍କ ପାଖରୁ କେବେ ବି ଧନର ଅଭାବ ରହିବ ନାହିଁ। ମନୋକାମନା ପୂର୍ତ୍ତି ତଥା ନିଜ ଘରର ସୁଖ ସମୃଦ୍ଧି ପାଇଁ ଘର ଅଗଣାରେ ଗଙ୍ଗଶିଉଳିର ଗଛଟିଏ ଲଗାନ୍ତୁ। ଏହା ସହିତ ସେହି ଗଛରୁ ଫୁଲ ଆଣି ମାଙ୍କର ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି ସଦସ୍ୟ ବହୁତ ଦିନରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଘର ପାଖରେ ଥିବା ଗଙ୍ଗଶିଉଳି ଗଛକୁ ଲଗାନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ସହିତ ଥଣ୍ଡା କାଶ ହୋଇଥିଲେ ମଧ୍ୟ ଗଙ୍ଗଶିଉଳିର ପତ୍ରକୁ ବାଟି ଏହାର ରସକୁ ମହୁ ସହିତ ପିଇଲେ ଆରାମ ମିଳିଥାଏ ବା ଏହି ରୋଗରୁ ଉପଶମ ମଧ୍ୟ ମିଳିଥାଏ, ଯାହାପରେ ଘରର ପ୍ରତ୍ୟେକ ସଦସ୍ୟ ସୁସ୍ଥ ମଧ୍ୟ ରହିଥାନ୍ତି। ଯଦି ଆପଣମାନେ ଭଲ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗଙ୍ଗଶିଉଳିର ଫୁଲର ଗୁଚ୍ଛାକୁ ନେଇ ନାଲି ରଙ୍ଗର କପଡ଼ାରେ ବାନ୍ଧି ଏହାକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ଏପରି କରିଲେ କର୍ମକୁ ନେଇ ଯେ ସବୁ ସମସ୍ୟା ରହିଛି, ସେ ସବୁ କିଛି ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣ କରଜରୁ ଚିନ୍ତାରେ ଅଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଗଙ୍ଗଶିଉଳିର ମୂଳକୁ ନେଇ ଏହାକୁ ନିଜର ଟ୍ରେଜେରୀରେ ରଖିଦିଅନ୍ତୁ। ଏହାକୁ ଆପଣ ନିଜ ପର୍ସରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା କରଜରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଠିକ୍ ସେହିପରି ଭାବରେ ଯଦି ଆପଣମାନଙ୍କର ବୈବାହିକ ଜନିତ କୌଣସି ସମସ୍ୟା ରହିଛି, ବାହାଘର ହୋଇପାରୁନାହିଁ କିମ୍ବା ବିଳମ୍ବ ବିବାହ ହେଉଛି, ତେବେ ଏହି ଗଛର 7 ଗୋଟି ଫୁଲକୁ ନେଇ ଏକ ନାରଙ୍ଗୀ କପଡ଼ାରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କର ବିବାହଜନିତ ସମସ୍ୟା ଦୂର ହେବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଗଙ୍ଗଶିଉଳି ଫୁଲ ଏବଂ ଗଛର ଅନେକ କିଛି ଲାଭ ଆମର ଜୀବନରେ ରହିଛି। ତେଣୁ ଆପଣମାନେ ଏହାକୁ ନିଜର ଜୀବନରେ ସାମିଲ କରନ୍ତୁ, ଏହାର ଉପଯୋଗ କରନ୍ତୁ। ନିଶ୍ଚିତ ଭାବରେ ଯାହା କିଛି ବି ସମସ୍ୟା ରହିଛି ଆପଣମାନଙ୍କର, ସେ ସବୁ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହୋଇଯିବ। ଏହି ବିଶ୍ୱାସର ସହିତ ଯେ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣମାନଙ୍କୁ ପ୍ରାପ୍ତ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।